ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଏଇ ଆସ୍କା ମାଟିରେ କାମ କରିକିରି ଆମେ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେଇଛୁ। ସେଥିପାଇଁ ଆମେ ଆସ୍କାର ସମସ୍ତ ଜନସାଧାରଣଙ୍କୁ, ନାଗରିକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆଉ ନିଜେ ବି ବହୁତ ଖୁସି ଅନୁଭବ କରୁଛୁ। ଭଲ କାମ କଲେ ତାର ପୁରସ୍କାର ଅଛି, ସେମିତି ଲୋକଙ୍କ ସେବା ମନୋବୃତ୍ତି ରଖିଲେ ବହୁତ ଏମିତି ପୁରସ୍କୃତ ହେବାର ବହୁତ ସମ୍ଭାବନା ରହୁଛି।
ଆସ୍କା ଭଳିଆ ଏକ ସମ୍ବେଦନଶୀଳ ଅଞ୍ଚଳରେ ଆସ୍କା ଥାନା ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଦେଶର 1 ନମ୍ବର ଥାନା ଭାବେ ବିବେଚିତ ହୋଇଛି। ଆମର ଥାନାର ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ମାନ୍ୟବର ଗୃହମନ୍ତ୍ରୀ ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇ ଆଜି ଫେରୁଛନ୍ତି। ସେହି ଅବସରରେ ଆଜି ତାଙ୍କୁ ଆସ୍କାବାସୀଙ୍କ ତରଫରୁ ନାଗରିକ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆମେ କେବେ ବି ଭାବିନଥିଲୁ ଯେ ଏ ଧରଣର ଗୋଟେ ଆସ୍କା ଥାନା ପୁରସ୍କୃତ ହେବ, କିନ୍ତୁ ଯାହା ହେଉ ଆସ୍କା ଥାନା ଅଧିକାରୀ ଏବଂ ସମସ୍ତ କର୍ମଚାରୀଙ୍କର ପ୍ରଚେଷ୍ଟାରେ ଏ ଥାନା ଦେଶର ସର୍ବଶ୍ରେଷ୍ଠ ଥାନା ହେଇପାରିଛି। ଆସ୍କାବାସୀଙ୍କ ସହିତ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଏକ ଗର୍ବ, କାରଣ ଓଡ଼ିଶାର ଏକ ଥାନା ଆସ୍କା ଯିଏକି ରାଜ୍ୟରେ ଦେଶରେ ପ୍ରଥମ ହୋଇଛି। ନିଶ୍ଚିତ ଭାବରେ ଅନ୍ୟାନ୍ୟ ଥାନା ଏବଂ ପଦାଧିକାରୀମାନଙ୍କ ପାଇଁ ଉଦାହରଣ ହେବ, କାରଣ ଯେଉଁ ଭଳିଆ ଭବ୍ୟ ସମ୍ବର୍ଦ୍ଧନା, କାମ କରିବା ଲୋକକୁ ଯେଉଁ ରିୱାର୍ଡ଼ ଜନସାଧାରଣ ଯେଉଁ ଦେଉଛନ୍ତି, ଆଜି ଆସ୍କାରେ ଆସ୍କା ଥାନା ଅଧିକାରୀଙ୍କୁ ଯେଉଁ ସମ୍ମାନ ଜଣାଉଛନ୍ତି, ସେ ସମସ୍ତ ପୋଲିସ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ନିଶ୍ଚିତ ଭାବରେ ନିଜ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ନିଜେ ଦାୟିତ୍ୱରେ ଥିବା ଥାନା ଏବଂ ଅଞ୍ଚଳକୁ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ସତ ଚେଷ୍ଟା କରିବେ।